ଚାଷୀ 11 ଜଣ ମଲେଣି, 11 ଜଣ ଚାଷୀ ମଲେ, ତା ସତ୍ତ୍ୱେ ରାଜ୍ୟ ସରକାର ନିଦ ଭାଙ୍ଗୁନାହିଁ। ମାନେ ଗଉଡ଼ର ଗୁହାଳ ଧୋଇ ବାଜାବାଲାର ବାହାଘର। ଆଜ୍ଞା, ଚଳିତ ଆର୍ଥିକ ବର୍ଷ ଯେଉଁ ଅଦିନିଆ ବର୍ଷାରେ ଚାଷୀର ମେରୁଦଣ୍ଡ ଭାଙ୍ଗିଗଲା। ଗୋଟେ ବର୍ଷାରେ ଚାଷୀ ସମ୍ଭାଳିଥିଲେ, ସେକେଣ୍ଡ ବର୍ଷାରେ 11 ଜଣ ଚାଷୀ ହୃଦଘାତରେ ମଲେ, 2 ଜଣ ଯୁବ ଚାଷୀ ଆତ୍ମହତ୍ୟା କଲେ। ମାନେ ଗଉଡ଼ର ଗୁହାଳ ଧୋଇ ବାଜାବାଲାର ବାହାଘର। ଆଜ୍ଞା, ଚାଷୀ 11 ଜଣ ମଲେଣି, 11 ଜଣ ଚାଷୀ ମଲେ, ତା ସତ୍ତ୍ୱେ ରାଜ୍ୟ ସରକାର ନିଦ ଭାଙ୍ଗୁନାହିଁ। ମଣ୍ଡିରେ 5 କିଲି 7 କିଲି କାଟ ହେଉଛି। ମୁଁ 2 3ଟା ମଣ୍ଡି ୟା ଭିତରେ ଭିଜିଟ୍ କରିଛି। ତୁରିନ୍ଦ୍ରା ମଣ୍ଡି ଯାଇଥିଲି। ଆରେ କାହିଁ 4 କିଲି କାଟ? ସରକାର ତ କହିଲେ କ୍ଷତି ହେଇନି, କ୍ଷତିପୂରଣ ଦେବ ନାହିଁ, ଇନ୍ସୁରାନ୍ସ କମ୍ପାନୀ ମନା କଲା। ଯଦି 33% ହେଇନି କ୍ଷତିପୂରଣ, 70 ଭାଗ ଧାନ ଭଲ ଅଛି। ଯଦି 70 ଭାଗ ଧାନ ଭଲ ଅଛି, ତୁମେ 4 କିଲି କାହିଁ କାଟ ନେବ? ଆକୁ ନେଇ ଚର୍ଚ୍ଚା। ଆଉ ମିଲର ମାନେ କୋଟି କୋଟି ଟଙ୍କା ହାତ କରି ନେଉଛନ୍ତି। ମିଲ ମୁକୁଳା ଷଣ୍ଢକୁ ଧାନ ବିଲରେ ଛାଡ଼ିଦେବା ଯାହା, ମିଲରଙ୍କୁ 5 କିଲି କାଟ କରିବା ବ୍ୟବସ୍ଥା ସେୟା। ଆ ପଛରେ ସରକାରଙ୍କ ସମର୍ଥନ ଅଛି, ଅଫିସର ସମର୍ଥନ ଅଛି, ଦୁଇଟା ଅନ୍ୟ ମେଜର ତିନିଟା ପଲିଟିକାଲ ପାର୍ଟି। ବିଜେଡ଼ି ବାଲା କହୁଛନ୍ତି ଭତ୍ତା ପାଇଁ ଲଢ଼ି, ବିଜେଡ଼ି ବାଲା କାହିଁ ମଣ୍ଡିକି ଯାଉନାହାନ୍ତି? କଂଗ୍ରେସ ବାଲା, ବିଜେଡ଼ି ବାଲା କାହିଁ? ବିଜେପି ବାଲା କହୁଥିଲା ମଣ୍ଡି ଚାଲ ଅଭିଯାନ, ସେତେବେଳେ କହୁଥିଲା ମଣ୍ଡି ଚାଲ ଅଭିଯାନ, ଏବେ ତ ମିଟିଂ କରୁছে, ମିଟିଂ କୁଆଡ଼େ ଗଲା? ବିଜେପିର କେଉଁ ଅଘୋଷିତ ଚେହେରା ମାନେ କିଏ କେଉଁଠି କ'ଣ ହାତ ମାରିଦେଇଛି, କ'ଣ ପାଇଁ ବିଜେପିର ସିଷ୍ଟମ୍ ଠପ ହେଲା, ଏଇଟା ମଧ୍ୟ ଲୋକ ଜାଣନ୍ତୁ। ପୁରା ଅଛନ୍ତି ବୋଲି ତ ଚାଷ 5 କିଲି କାଟ ହେଉଛି। ବିଜେପି ସରକାର ଚାଷୀ ସହ ଅଛି ବୋଲି କୁଇଣ୍ଟାଲ 7 କିଲୋ 5 କିଲୋ କଟା ହେଉଛି।